ଅନ୍ତରାଷ୍ଟ୍ରୀୟ ସ୍ତରରେ ଡଲାର ଚାହିଦା ବଢ଼ିବାରୁ ସୁନା ଦାମ କ୍ରମାଗତ ହ୍ରାସ ହେବାରେ ଲାଗିଛି, ଆଉ ଯାହାର ପ୍ରଭାବ ଦିଲ୍ଲୀର ସର୍ଫା ବଜାର ଉପରେ ପଡ଼ିଛି। ତେବେ ଆଜି ବି ମଧ୍ୟ ଉଭୟ ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ତା ଛଡ଼ା ଯଦି ଆପଣ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶାରେ ବି କିଣିବା ପାଇଁ ଚାହୁଁଥିବେ, ତେବେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ ବହୁତ କିଛି ମୂଲ୍ୟ ହ୍ରାସ ଘଟିଛି। ତେବେ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କେତେ ଟଙ୍କା ଦେଇ ଆପଣମାନେ ନେଇପାରିବେ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। HDFC securities ଅନୁଯାୟୀ ଦିଲ୍ଲୀରେ 99.9% ଶୁଦ୍ଧ ସୁନା ଦାମ 10 ଗ୍ରାମ ପିଛା 663 ଟଙ୍କା ଶସ୍ତା ହୋଇ 49,930 ଟଙ୍କା ପହଞ୍ଚି ଯାଇଛି। ସେହିପରି ସୁନା ପରି ମଧ୍ୟ ରୂପା ମୂଲ୍ୟର ବି ହ୍ରାସ ଘଟିଛି। ରୂପା 1 କିଲୋଗ୍ରାମ ପିଛା 1320 ଟଙ୍କା ମଧ୍ୟ ଶସ୍ତା ହୋଇଛି, ଯାହାକି ଆଜିର ନୂଆ ଦର 53,230 ଟଙ୍କା ମଧ୍ୟ ରହିଛି। ଆଉ ସେହିପରି ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା କଥା ଯଦି କହିବା, ଯାହାକି ନୂଆ ରେଟ୍ ବହୁତ ସାରା କମି ଆଜି ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମ ପ୍ରତି 10 ଗ୍ରାମ ପିଛା 49,800 ଟଙ୍କାରେ ପହଞ୍ଚି ଯାଇଛି। ଆଉ 22 କ୍ୟାରେଟ୍ର ଦାମ 10 ଗ୍ରାମ ପିଛା 48,250 ଟଙ୍କା ମଧ୍ୟ ରହିଛି ଆଜି ଫ୍ରେଶ୍ ନୂଆ ଦର। ବିଶେଷଜ୍ଞଙ୍କ ଅନୁଯାୟୀ ବିଦେଶୀ ବଜାର ସହିତ ଘରୋଇ ବଜାର ମଧ୍ୟ ସୁନା ଦାମ ଖସିଥିବା ଜଣାପଡ଼ିଛି। ଆଉ ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜର ମୁମ୍ବାଇ ଦର କଥା କହିବା ଯଦି, ଆଜି 24 କ୍ୟାରେଟ୍ର ସୁନା 10 ଗ୍ରାମକୁ 49,400 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋଗ୍ରାମ ପିଛା 58,000 ଟଙ୍କା ରହିଛି, ଯାହାକି ଗତକାଲି ତୁଳନାରେ ଆଜି ବହୁତ ସାରା ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଆନ୍ତର୍ଜାତିକ ବଜାରରେ ସୁନା ଦର ଆଉନ୍ସ ପିଛା $1876 ତଳକୁ ହ୍ରାସ ପାଇଛି, ଯାହା ଗତ 6 ମାସ ଭିତରେ ସର୍ବନିମ୍ନ ଦର ବୋଲି କୁହାଯାଉଛି। ସୁନା ଦରରେ ହୋଇଥିବା ହ୍ରାସର ଏକ ପ୍ରମୁଖ କାରଣ ହେଉଛି ଡଲାର ମୂଲ୍ୟରେ ବୃଦ୍ଧି ବୋଲି କୁହାଯାଉଛି। ୟୁରୋପରେ କରୋନା ସଂକ୍ରମଣ ମାତ୍ରା ବୃଦ୍ଧି ପାଇବା ଯୋଗୁଁ ପୁଣି ଥରେ ଲକଡାଉନ ଘୋଷଣା ହେବା ଆଶଙ୍କା ଦେଖାଯାଇଛି। ସେଥିପାଇଁ ନିବେଶ ଆକାରରେ ଯେଉଁମାନେ ସୁନାରେ ପୁଞ୍ଜିନିବେଶ କରିଥିଲେ, ଲାଭ ପାଇବା ଆଶାରେ ସେମାନେ ତାହାକୁ ବିକ୍ରି ଆରମ୍ଭ କରିଛନ୍ତି। ତେବେ ଯାହାକି ଏଇ କିଛି ବଡ଼ ଅପଡେଟ୍, ଆଜି ମଧ୍ୟ ସୁନା ରୂପା ଦାମରେ ହ୍ରାସ ଘଟିଛି। ତେବେ ଆପଣଙ୍କ ମତାମତ ଜଣାଇବେ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ପୁଣି ଯେତେବେଳେ ହ୍ରାସ ହେବ, ଆମେ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବୁ।